ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ନମସ୍କାର। ଆସନ୍ତୁ ଆଉ ଗୋଟେ ନୂଆ ରେସିପି ଦେଖିବା, ଜନ୍ମାଷ୍ଟମୀ ସ୍ପେଶାଲ। ଦେଖନ୍ତୁ, ମୁଁ 2 ଲିଟର କ୍ଷୀରକୁ ବସେଇ ଦେଇଛି। ଏବେ ଫୁଟିବା ପାଇଁ ଦେବା। ସେଥିରେ ଭିନେଗାର ବାହାର କରୁଛି ଗ୍ଲାସ୍ରେ। ଭିନେଗାର ଆଡ଼୍ କରିକି ଅଳ୍ପ ପାଣି ଦେଇକି ସେ ଧୀରେ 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 ପକେଇ ପକେଇ ଘାଣ୍ଟିବା ତାକୁ। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବେ, ତାକି ଆମର ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କ ପାଖେ ପହଞ୍ଚିବ, ଆପଣ ଦେଖିପାରିବେ। ଦେଖନ୍ତୁ, ଧୀରେ ଧୀରେ ଏମିତି ଘାଣ୍ଟିବେ। ଦେଖନ୍ତୁ, ଛେନା ବାହାରିଗଲା। ଆପଣମାନେ ଘରେ ବନେଇବେ, କେମିତି ଲାଗୁଛି କମେଣ୍ଟରେ ନିଶ୍ଚିତ ଜଣେଇବେ। ଆମର ତ ବହୁତ ବଢ଼ିଆ ହେଇଥିଲା। ଦେଖନ୍ତୁ, ଗୋଟେ ବାଉଲ ଉପରେ କପଡ଼ା ଦେଇକି ତାକୁ ଛାଣିଦେବେ। ଥଣ୍ଡା ପାଣି ବି ଆଡ଼୍ କରିବେ, କାରଣ ଏତେ ତାତୁଛି ଆଉ ଛାଣି ହେବନି। ଭଲସେ ଥଣ୍ଡା ହେଇଯିବ। ଥଣ୍ଡା ପାଣି ଆଡ଼୍ କଲା ପରେ ତାପରେ ଚିପୁଡ଼ି ଦେବେ। ଆଉ ଗୋଟେ ବାଉଲରେ ପୁଣି 1 ଲିଟର ମୁଁ କ୍ଷୀର ନେଇଛି। କୁ ମଲାଇ ବାହାର କରିବା। ଦେଖନ୍ତୁ, ପୁରା ୟେଲୋଇସ୍ ହେଲା ପର୍ଯ୍ୟନ୍ତ ଘାଣ୍ଟିବେ ତାକୁ। ଏମିତି ଘାଣ୍ଟୁଥିବେ, ନହେଲେ ତ ଚକି ଲାଗିଯିବ। ଦେଖନ୍ତୁ, କ୍ଷୀରର କଲର୍ ଧୀରେ ଧୀରେ ଚେଞ୍ଜ ହେଇ ହେଇ ଆସିଲାଣି। ଗୋଟେ ପ୍ଲେଟ୍ରେ କିଛି କେଶର ନେବେ। କେଶର ନେଇକି ତାକୁ ଗରମ ପାଣି ଟିକେ ଦେଇଦେବେ, ତାର କଲର୍ ଚେଞ୍ଜ ହେବ। ଗାର୍ନିସିଂ କରିବା ପାଇଁ ରଖିଦେବେ। ଦେଖନ୍ତୁ, ଆମର ଛେନାଟା ଥଣ୍ଡା ହେଇଯାଇଥିଲା। ସେଥିରେ କିଛି କ୍ଷୀର ସର ଦେଇକି ତାକୁ ଚକୁଡ଼ିବେ। ସେ ନରମ ହେବ ଛେନାଟା, ଭଲସେ ଚକୁଡ଼ି ଦେବେ। ଦେଖନ୍ତୁ, କ୍ଷୀରଟା ଫୁଟି ଫୁଟି କେମିତି କଲର୍ ଚେଞ୍ଜ ହେଇଗଲା। ସେଥିରେ ଏବେ ଛେନା ଆଡ଼୍ କରିବା, ତା ସହିତ ଚିନି ବି ଆଡ଼୍ କରିବା। ଚିନି ଆଡ଼୍ କରିକି ତାକୁ ଭଲସେ ଘାଣ୍ଟି ଦେବା। ତାପରେ ଗୋଟେ ପ୍ଲେଟ୍କୁ ବାହାର କରି ଧୀରେ ଧୀରେ ଲଡ଼ୁ ବନେଇବା। ସେଥିରେ କେଶର ଟିକେ ଡଟ୍ଟେ ଦେବା। ପୁଣି ଗୋଟେ ଆମର ପିସ୍ତା, ଗ୍ରୀନ୍ ପିସ୍ତା ଦେଇକି ତାକୁ ଗାର୍ନିସିଂ କରିବା। ଦେଖନ୍ତୁ, ଆମର ରସମଲାଇ ଲଡ଼୍ଡୁ ତିଆରି ହେଇଗଲା। Thank you.